ଏପରି ଗାଁ ଯେଉଁଠି କାହା ଘରେ ନାହିଁ ରୋଷେଇ ଘର, ସେମାନଙ୍କର ଖାଇବା ଶୈଳୀ ଜାଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶତାବ୍ଦୀ ଶତାବ୍ଦୀ ଧରି ଭାରତୀୟ ଗ୍ରାମଗୁଡ଼ିକ ସେମାନଙ୍କର ସରଳତା ଏବଂ ପରମ୍ପରା ପାଇଁ ବେଶ ଜଣାଶୁଣା। ସମୟ ବଦଳିଛି ଏବଂ ସୁବିଧା ସୁଯୋଗ ମଧ୍ୟ ବୃଦ୍ଧି ପାଇଛି, କିନ୍ତୁ ଆଜି ମଧ୍ୟ କିଛି ଗ୍ରାମ ସେମାନଙ୍କର ଅନନ୍ୟ ପରମ୍ପରା ସହିତ ଅନ୍ୟମାନଙ୍କର ଧ୍ୟାନକୁ ଆକର୍ଷଣ କରେ। ପ୍ରତ୍ୟେକ ଘରର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ସେମାନଙ୍କର ରୋଷେଇ ଘର। ପୂଜା କକ୍ଷ ପରେ ରୋଷେଇ ଘରକୁ ଘରର ସବୁଠୁ ପବିତ୍ର କୋଠରୀ ଭାବରେ ବିବେଚନା କରାଯାଏ। ଏଠାରେ ଘରର ମହିଳାମାନେ ଅତି ଯତ୍ନ ସହକାରେ ପରିବାର ଲୋକମାନଙ୍କ ପାଇଁ ଖାଦ୍ୟ ତିଆରି କରନ୍ତି। ଉପଯୁକ୍ତ ରୋଷେଇ ଘର ନକାରାତ୍ମକ ଶକ୍ତିକୁ ଦୂରେଇ ରଖି ସକାରାତ୍ମକ ବାତାବରଣ ସହିତ ଏକ ସୁସ୍ଥ ଜୀବନ ସୁନିଶ୍ଚିତ କରିଥାଏ। ସେଥିପାଇଁ ଘର ତିଆରି କରିବା ସମୟରେ ଲୋକମାନେ ରୋଷେଇ ଘର ପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏପରି ଏକ ଗାଁ ବିଷୟରେ କହିବୁ, ଯେଉଁଠାରେ ଲୋକଙ୍କ ଘରେ ଚୁଲି ଜଳେ ନାହିଁ କିମ୍ବା ରୋଷେଇ ବି ହୁଏ ନାହିଁ। କୌଣସି ଘରେ ମହିଳା କିମ୍ବା ପୁରୁଷ କେହି ରୋଷେଇ କରନ୍ତି ନାହିଁ। ଏକଥା ଜାଣିଲେ ଆପଣ ହୁଏତ ଭାବୁଥିବେ, ବିନା ରୋଷେଇରେ ଲୋକମାନେ କିପରି ଖାଦ୍ୟ ଖାଆନ୍ତି? ଆଜି ଆମେ ଆପଣମାନଙ୍କୁ ଏପରି ଏକ ଗାଁ ବିଷୟରେ କହିବୁ, ଯେଉଁଠାରେ ଲୋକଙ୍କ ଘରେ ଚୁଲି ଜଳେ ନାହିଁ କିମ୍ବା ରୋଷେଇ ହୁଏ ନାହିଁ। କୌଣସି ଘରେ ମହିଳା କିମ୍ବା ପୁରୁଷ କେହି ବି ରୋଷେଇ କରନ୍ତି ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଗାଁର ଲୋକମାନେ କେବେ ବି ଭୋକିଲା ଶୋଇନାହାନ୍ତି। ଗୁଜୁରାଟରେ ରହିଛି ଏଭଳି ଏକ ଅଦ୍ଭୁତ ଗାଁ। ତାହେଲେ ଆସନ୍ତୁ ଜାଣିବା ଏହି ଗାଁର ଅନନ୍ୟ ଏହି ପରମ୍ପରା ବିଷୟରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗୁଜୁରାଟରେ ଏପରି ଏକ ଗାଁ ରହିଛି ଯେଉଁଠାରେ କାହାରି ଘରେ ବି ରୋଷେଇ ଘର ନାହିଁ କିମ୍ବା ଚୁଲି ନାହିଁ। ତଥାପି ସବୁ ଗାଁବାସୀ ଏକାଠି ବସିକି ଖାଆନ୍ତି, କେହି କେବେ ଭୋକିଲା ବି ରୁହନ୍ତି ନାହିଁ। ଗୁଜୁରାଟର ମେହସାଣା ଜିଲ୍ଲାର ଚନ୍ଦନକି ଗାଁର କୌଣସି ଘରେ ଚୁଲି ଜଳେ ନାହିଁ, କାରଣ ବ୍ୟକ୍ତିଗତ ରୋଷେଇ ଘରେ ଖାଦ୍ୟ ରନ୍ଧା ହୁଏ ନାହିଁ। ଏହି ଗାଁର ଲୋକଙ୍କ ପାଇଁ ଗୋଟିଏ ସ୍ଥାନରେ ରୋଷେଇ ପ୍ରସ୍ତୁତ କରାଯାଏ ଆଉ ରୋଷେଇ ଶେଷ ହେବା ପରେ ସମସ୍ତେ ଏକାଠି ଭୋଜନ କରନ୍ତି। ଏହି ଗ୍ରାମକୁ ଚନ୍ଦକୀ ବୋଲି କୁହାଯାଏ। ପ୍ରାୟ 1000 ଲୋକଙ୍କର ଜନସଂଖ୍ୟା ସହିତ ଏହି ଚନ୍ଦକୀ ଗ୍ରାମର ସାମୂହିକ ରୋଷେଇ ଘରର ଏକ ଅନନ୍ୟ ପରମ୍ପରା ରହିଛି। ଏଠାରେ ପ୍ରତିଦିନ ଗୋଟିଏ ସ୍ଥାନରେ ସମଗ୍ର ଗାଁ ଲୋକମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଏ ଏବଂ ସମସ୍ତ ଗାଁବାସୀ ଏକାଠି ବସିକି ଖାଆନ୍ତି। ଏହି ବ୍ୟବସ୍ଥା କେବଳ ଖାଦ୍ୟ ପର୍ଯ୍ୟନ୍ତ ସୀମିତ ନୁହଁ, ବରଂ ଗ୍ରାମର ଏକତା ଏବଂ ସାମାଜିକ ସମନ୍ୱୟର ପ୍ରତୀକ ମଧ୍ୟ ଅଟେ। ଚନ୍ଦନକୀ ଗାଁର ପ୍ରାୟ ସମସ୍ତ ଲୋକ ପରିଣତ ବୟସ ଦେଇ ବର୍ତ୍ତମାନ ଗତି କରୁଛନ୍ତି। ଚାକିରି ଆଉ ବ୍ୟବସାୟ ପାଇଁ ପିଲାମାନେ ବାହାରେ ରହୁଛନ୍ତି। ବାପା ମାଆଙ୍କର ଯେପରି ଅସୁବିଧା ନ ହେବ, ସେଥିପାଇଁ ଗାଁ ବାହାରେ ରହୁଥିବା ଯୁବପିଢ଼ି ଏହି ନୂଆ ଉପାୟ ବାହାର କରିଛନ୍ତି, ଯାହାର ବୃଦ୍ଧ ବୟସରେ ବାପା ମାଆଙ୍କୁ ଏହି ରୋଷେଇବାସ ଝିଞ୍ଝଟରୁ ମୁକ୍ତି ମିଳିପାରିବ। ଏହି ଗାଁର ଜନସଂଖ୍ୟା ପାଖାପାଖି 1000 ଅଟେ ଆଉ ଏଥିମଧ୍ୟରୁ ଅନେକ ବୟସ୍କ ଲୋକ ଅଟନ୍ତି। ଗାଁର କିଛି ଯୁବକ ବିଦେଶରେ କାମ କରୁଛନ୍ତି, ଅନ୍ୟମାନେ ନିକଟବର୍ତ୍ତୀ ପ୍ରମୁଖ ସହରଗୁଡ଼ିକରେ ବାସ କରୁଛନ୍ତି। ପରିଣତ ବୟସରେ ଲୋକଙ୍କୁ ସବୁଦିନ ଯେପରି ଅଲଗା ଭାବରେ ରୋଷେଇ କରିବାକୁ ନ ପଡ଼ିବ, ସେଥିପାଇଁ ଏକାଠି ରୋଷେଇ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଆଉ ସମସ୍ତେ ଏଥିରେ ରାଜି ମଧ୍ୟ ହୋଇଯାଇଥିଲେ। ଫଳରେ ସେହି ଅଭ୍ୟାସ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଏହି ଗାଁର ଲୋକମାନେ କେବଳ ଏକାଠି ଖାଆନ୍ତି ନାହିଁ, ବରଂ ସେମାନଙ୍କର ସୁଖ ଏବଂ ଦୁଃଖରେ ପରସ୍ପରକୁ ସମର୍ଥନ କରନ୍ତି। ଏକାଠି ହୋଇ ପାରସ୍ପରିକ ସମନ୍ୱୟ ମାଧ୍ୟମରେ ସବୁଠାରୁ କଷ୍ଟକର ସମସ୍ୟାର ସମାଧାନ ବି କରିପାରିଛନ୍ତି ଗାଁ ଲୋକମାନେ। ଆଜି ଏହି ଗାଁ ସାରା ଦେଶରେ ଏକତାର ଉଦାହରଣ ସୃଷ୍ଟି କରୁଛି। ଦୂର ଦୂରାନ୍ତରୁ ଲୋକମାନେ ଏହାର ସଂସ୍କୃତି ଦେଖିବା ପାଇଁ ଆସନ୍ତି। ଏହି ଗାଁରେ ସମସ୍ତ ପର୍ବପର୍ବାଣୀ ମଧ୍ୟ ଏକାଠି ପାଳନ କରାଯାଏ। ଗାଁରେ ଏକାଠି ରୋଷେଇ କରିବାର ଏହି ପରମ୍ପରା କେବଳ ଖାଇବାରେ ସୀମିତ ନୁହଁ। ଏହି ଉପାୟ ଯୋଗୁଁ ବୟସ୍କ ଲୋକଙ୍କୁ ଏକାକୀପଣ ଲାଗିବ ନାହିଁ ମଧ୍ୟ। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବ୍ୟାଖ୍ୟା କରିଥିଲେ, ବହୁ ବର୍ଷ ପୂର୍ବେ ଯେତେବେଳେ ଗାଁର ଯୁବକମାନେ ସହର ଏବଂ ବିଦେଶରେ ବସବାସ କରିବାକୁ ଲାଗିଲେ, ସେତେବେଳେ ଗାଁରେ ବୟସ୍କ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଲା। ପ୍ରତ୍ୟେକ ପରିବାର ପାଇଁ ପୃଥକ ଭାବରେ ରୋଷେଇ କରିବା ମଧ୍ୟ କଷ୍ଟକର ହୋଇଗଲା। ତେଣୁ ସମସ୍ତେ ଏକାଠି ରୋଷେଇ କରିବା ଏବଂ ଖାଇବା ଆରମ୍ଭ କଲେ। ସମୟ ସହିତ ଏହି ପରମ୍ପରା ଗାଁର ପରିଚୟ ମଧ୍ୟ ହୋଇଗଲା। ଆଜି ମଧ୍ୟ ପ୍ରାୟ 100 ଜଣ ଗ୍ରାମବାସୀ କାହାକୁ ବୋଝ ନ କରିବା ପାଇଁ ଦୈନନ୍ଦିନ ରୋଷେଇ ଦାୟିତ୍ୱ ବାଣ୍ଟି ନିଅନ୍ତି। ଡାଲି, ପନିପରିବା ଓ ରୁଟି ଏକାଠି ପ୍ରସ୍ତୁତ କରାଯାଏ। ପର୍ବ ଏବଂ ବିଶେଷ ଅବସର ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଏ। ଚନ୍ଦକୀର ସାମୂହିକ ରୋଷେଇ ଘର ଏବେ ପର୍ଯ୍ୟଟକମାନଙ୍କର ଆକର୍ଷଣ ବି ପାଲଟିଛି। ପରିଦର୍ଶକମାନେ କେବଳ ଖାଦ୍ୟର ମଜା ନେଉନାହାନ୍ତି, ବରଂ ଗାଁର ସଂସ୍କୃତି, ଏକତା ଏବଂ ସହାବସ୍ଥାନର ଅନୁଭବ ମଧ୍ୟ କରୁଛନ୍ତି। ଚନ୍ଦକୀର ଲୋକମାନେ ବିଶ୍ୱାସ କରନ୍ତି, ଏଠାରେ କେହି ଏକା ନୁହନ୍ତି। ସୁଖ ଏବଂ ଦୁଃଖରେ ପରସ୍ପରକୁ ସମର୍ଥନ କରିବାର ପରମ୍ପରା ସମଗ୍ର ଗାଁକୁ ଏକ ପରିବାରରେ ପରିଣତ କରିଛି। ଏହିଭଳି ଏକ ଆଦର୍ଶ ଗାଁ ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।